ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାର ନାଁ ହେଲା ମାଲପୁଆ। ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିଏ ପାଇଯିବେ। ଏବେ ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପିଟି ଷ୍ଟାର୍ଟ କରିବା।
ମୁଁ ମାଲପୁଆ ପାଇଁ କ୍ଷୀର ନେଇଛି ଗୋଟେ ବାଟି, ଗୋଟେ ଛୋଟ ମେଜରମେଣ୍ଟ ବାଟିରେ ମୁଁ ମାପିକି ନେଇଛି ଗୋଟେ ବାଟି କ୍ଷୀର। ଚିନି ନେଇଛି, ନଡ଼ିଆ ନେଇଛି ଛୋଟ ଛୋଟ କରି କାଟିକି, କାଜୁ ବାଦାମ ଭାଜିକିରି ତାକୁ ଗୁଣ୍ଡ କରିକି ଟିକେ ହାଲକା କି ନେଇଛି। ଏଠି ଗୁଜୁରାତିର ଗୁଣ୍ଡ ନେଇଛି ଆଉ ପାନମହୁରିକି ଟିକେ ହାଲକା ଦରଦରା ଗୁଣ୍ଡ କରିକି ତାକୁ ନେଇଛି। ମଇଦା ନେଇଛି, କଦଳୀର ମାଲପୁଆ ହେବ, କଦଳୀଟାକୁ ନେଇଛି, ପ୍ଲସ୍ ତେଲ ନେଇଛି। ଏବେ ପ୍ରସ୍ତୁତ ପାଇଁ ଗୋଟେ ଏମିତି ବଡ଼ ବାଉଲ୍ ନେଇଯିବେ। ମଇଦାକୁ ପ୍ରଥମ ମୁଁ ଦେଇଦେଲି, ତା ସହିତ ଆମର ଏଇ ନଡ଼ିଆ, ବାଦାମ, ପାନମହୁରି, ଗୁଜୁରାତିର ଗୁଣ୍ଡ, ବାଦାମର ଗୁଣ୍ଡ ଆକୁ ସବୁ ଦେଇଦେଇଛି। ତାପରେ କଦଳୀକି ପେଷ୍ଟ କରିଦେଇଛି। କଦଳୀର ପେଷ୍ଟ ଦେବି। ଆକୁ ଆଗେ ଏମିତି ଆମେ ଟିକେ ମିଶାଇଦେବା। ମିଶାଇ ଦେଇକି କଦଳୀର ପେଷ୍ଟ ମଧ୍ୟ ଦେଇଦେବା। ତାପରେ ଆମର ଚିନି ଦେବା। ଚିନି ଯେହେତୁ ଏ ଶିରାରେ ପଡ଼ିବ, ତେଣୁକରି ଚିନି ଏଠି ଗୋଳାରେ କମ୍ ଦେବା। ବାଟଟା ପୁରା ଭଲ ଭାବରେ ଦେଖନ୍ତୁ। ଅଳ୍ପ ଟିକେ ମିଠା ପାଇଁକି ଟିକେ ବାଲାନ୍ସ ରହିବା ପାଇଁ ଲୁଣ ଦେବା। ତାପରେ ତାକୁ ଆମେ ଭଲ ଭାବରେ ଏଭଳିଆ ମିକ୍ସ କରିବା। କରିକି ଆସ୍ତେ ଆସ୍ତେ କ୍ଷୀର ଦେବା। କ୍ଷୀରକୁ ଅଳ୍ପ ଅଳ୍ପ କି ଦେଇକି ଆମେ ଗୋଳେଇବା। ବାଦାମଟା ଭାଜିକି ଦେଲେ ମାଲପୁଆରେ ଟେଷ୍ଟ ଭଲ ହୁଏ, ସେଥିପାଇଁ ମୁଁ ଅଳ୍ପ ଟିକେ ନଡ଼ିଆ ଆଉ ବାଦାମ ତାକୁ ସବୁ ଦେଇଛି। କାଜୁ ମଧ୍ୟ ଛୋଟ ଛୋଟ କରିକି ଦେଇଛି। ଏମିତି ଦେଇକି ଯେକୌଣସି ଜିନିଷ କରନ୍ତୁ, ତାକୁ ଭଲ ଭାବରେ କରିକି ଅଧଘଣ୍ଟା ହେଉ ବା 20 ମିନିଟ୍ ହେଉ, ତାକୁ ରେଡ଼ି କରିକି ଘୋଡ଼େଇକି ରଖିବେ। ଏବେ ମୁଁ ଆଉ ଚାମଚରେ ଗୋଳେଇବିନି, ଘାଣ୍ଟି ହେଲାଣି। ଏବେ ଏଇଥିରେ ବୁଲେଇବା, ଭଲ ଭାବରେ ମିଶିଯିବ। ଏମିତି ଧୀରେ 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 ମିଶୁଥିବ, ତା ଦେହରେ ଆମେ କ୍ଷୀର ଦେଇ ଚାଲିଥିବା। ଦେଖନ୍ତୁ, ଏମିତି ଭାବରେ କରିବେ, ପୁରା ଧୀରେ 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 ବୁଲେଇ ବୁଲେଇ କରିବେ। କ୍ଷୀରଟା ଦେଲେ ତା'ର ଟେଷ୍ଟଟା ଭଲ ହେବ, ପ୍ଲସ୍ କଦଳୀ ଦିଆହେଇଛି, ସିଏ ବି ଆହୁରି ନରମ କରିବ ମାଲପୁଆକୁ, ଆଉ ଶିରା ସହିତ ରହିବ, ବହୁତ ଖାଇବା ପାଇଁ ବଢ଼ିଆ ହେବ। ଏବେ ପୁରା ଏମିତି ମୁଁ ତ ବ୍ୟାଟରଟା ଦେଖନ୍ତୁ କେମିତି ହେଇଛି। ମୁଁ ଆକୁ ପୁରା ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ କିଛି ସମୟ ଆମେ ଘୋଡ଼େଇକି ରଖିଦେବା। ଗ୍ୟାସଟା ଅନ୍ କଲି, ଆମେ ଚିନି ଦେଇଦେବା ଶିରା ପ୍ରସ୍ତୁତ ପାଇଁ। ଦେଖନ୍ତୁ, ଚିନିଟାକୁ ମୁଁ ଦେଇଦେଲି। ଯେଉଁଥିରେ ଚିନି ଦେଇଦେଇଛି, ସେଇ ବାଟିରେ ସେତିକି ପରିମାଣରେ ଟିକେ ଓଭର କରି ପାଣି ଦେଇଦେଉଛି। ଏବେ ତାକୁ ଧୀରେ ଧୀରେ ଆମେ ଫୁଟିବା ଯେମିତି ଆରମ୍ଭ ହେଇଯିବ, ଧୀରେ ଧୀରେ ପୁରା ସିମ୍ କରିଦେବା। ହାଇ ଫ୍ଲେମ୍ରେ ଅଛି, ତାକୁ ଆସ୍ତେ ଆସ୍ତେ ଆମେ କରିଦେବା। ପୁରା ସ୍ଲୋରେ ରଖିବା ଗ୍ୟାସକୁ। ଏପଟରେ ଶିରା କରିଲା ପରେ ସେପଟରେ ବ୍ୟାଟର ଗୁଡ଼ା ଠିକ୍ ହେଇଯାଇଥିବ ପୁରା। ତାପରେ ଛାଣିବା। ଶିରାଟି କେମିତି ପ୍ରସ୍ତୁତ କରିବେ, କେତେ କେମିତି ହେବ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଗୁଡ଼ା ପକାଇଦେବା। ଶିରା ଦେଖନ୍ତୁ କେମିତି ହେଇଗଲାଣି। ବେଶୀ ମୋଟା ହେବ ନାହିଁ, ଟିକେ ପତଳା ଟାଇପ୍ର ରହିବ।
ଏବେ ମୁଁ ଦେଖାଉଛି କେମିତି ହେଇଛି। ପୁରା ଶିରା ହେଇ ଆସିଲାଣି। ତେଲ ମୁଁ ବସେଇ ଦେଇଛି ପ୍ୟାନ୍ରେ। ଏମିତି ଫ୍ଲାଟ୍ ବାଲା ପ୍ୟାନ୍ ନେବେ ଛାଣିବା ପାଇଁ, ମାଲପୁଆ ହେଉ ବା ଯେକୌଣସି ଜିନିଷ ଛଣାଛୁଣି କରିବା ପାଇଁ ଫ୍ଲାଟ୍ ଭଳିଆ ପ୍ୟାନ୍ଟା ନେବେ। ପ୍ୟାନ୍ରେ ତେଲ ମୁଁ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏ ଗିନା ଗୋଟେ ନେଇଛି। ଏଇ ଗିନାରେ ପୁରା ଫୁଲ୍ କରିକି ଆମର ଯେମିତି ମାପ କରିବା କଥା ସେମିତି ଗୋଟିଏ ଜାଗାରେ ଢାଳିଦେବେ। ତାହେଲେ ସେ ପୁରା ସେପ୍, ରାଉଣ୍ଡ ସେପ୍ ନେଇକି ସେ ପୁରା ବଢ଼ିଆ ମଜାରେ ବାହାରିବ ଆଉ ମାଲପୁଆଟା ଦେଖିବା ପାଇଁ ବି ସୁନ୍ଦର ହେବ। ମୁଁ ଏବେ ଗୋଟେ ଏଇଥିରେ ନେଉଛି। ଦେଖନ୍ତୁ, ପୁରା ଏମିତି ନେଲି, ଏଇଭଳିଆ ଗୋଟିଏ ଜାଗାରେ ଛାଡ଼ିଦେବି, ସେ ତାର ଆସ୍ତେ ଆସ୍ତେ ଚଉଡ଼ା ହେଇଯିବ। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ସେ ଆସ୍ତେ ଆସ୍ତେ ତାର ଗୋଲ ହେଇକି ଉପରକୁ ଉଠିବ। ଆ ଦେହରେ ବି ଟିକେ ଖରିକା ସାହାଯ୍ୟ କରିବେ। ଟିକେ ଖରିକାରେ ବି ଆସ୍ତେ ତାର ତଳ ସାଇଡ଼୍ଟା ଟିକେ ଟାଣ ହେଇ ଆସିଲେ ଏଇଟାକୁ ଏମିତି ଓଲଟେଇବେ। କଲର୍ଟା ପୁରା ବ୍ରାଉନ୍ କଲର୍ ଆସିଲେ ଆମେ ତାକୁ କାଢ଼ିବା। ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଥିବ, ସେମିତି କାଢ଼ିବା। ସବୁବେଳ ପାଇଁ ମାଲପୁଆ ତିଆରି କଲେ ତାକୁ ପୁରା ଘଣ୍ଟାଟେ ବି ଯଦି ଫେଣ୍ଟିକି ଭଲ ଭାବରେ ଫେଣ୍ଟିକି ରଖିଦିଅନ୍ତି, ବାଟଟା ବଢ଼ିଆ ଫୁଲିଯିବ ଆଉ ସବୁ କରିବା ପାଇଁ ବହୁତ ବଢ଼ିଆ ସୁବିଧା ହେବ। ଦେଖନ୍ତୁ କେମିତି ଫୁଲୁଛି। ଟିକେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବଢ଼େଇ ଦେଲି। ଏଇଟା ପୁରା ଶିରାଟା ପୁରା ଠିକ୍ ହେଇଯାଇଛି। ଦେଖନ୍ତୁ, ବେଶୀ ନା ପତଳା ହେଇଛି ନା ମୋଟା ହେଇଛି। ମୋଟା ହେଲେ ତ ପୁରା ଚିନି ଭଳିଆ ବସିଯିବ। ପୁରା ଏଇଭଳିଆ କରିବେ। ଯେତିକି ଚିନି ଦେବେ ସେତିକି ପାଣି ଦେଇଦେବେ, ସେ ତା ଭିତରେ ମେଲ୍ଟ କରିକି ଏମିତି ଶିରାଟା ହେଇଯିବ। ତାପରେ ଏଇଟା ଆମର କରିକି ଗୋଟେ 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 ତାକୁ ତା ଦେହରେ ଛାଡ଼ିଦେବା। ଯେତେ ଶିରା ଟିକେ ଗରମ ରହିବ, ମାଲପୁଆକୁ ଛାଡ଼ିଦେଲେ ସେ ମାଲପୁଆ ପୁରା କଲର୍ ଭଲ ଆସିବ, ଶିରା ବି ପିଇବ, ନରମ ହେଇଯିବ ପୁରା। ଏଇ ଯେଉଁ ମାଲପୁଆଟି ଛଣା ହେଇଛି, ମୁଁ ତାକୁ କେତେ ନରମ ହେଇଛି, ମୁଁ ତାକୁ ଶିରାରେ ଏମିତି ପକାଇ ଦେଉଛି। ଇଏ ବି ଗରମ ଅଛି, ଶିରା ବି ମଧ୍ୟ ଗରମ ଅଛି। ଶିରାରେ ପୁରା ଟାଣି ନେବ। ଗୋଟେ ସାଇଡ଼୍ ହେଇଗଲା ମାନେ ଆକୁ ଓଲଟେଇ ଦେବେ। ଦେଖନ୍ତୁ, ଶିରାରେ କେମିତି ସବୁ ବୁଡ଼ିଗଲା ବଢ଼ିଆ। ଇଏ ବି ଶିରା ବି ଗରମ ଅଛି, ଇଏ ବି ଗରମ ଅଛି। ଦେଖିବାକୁ କେତେ ସୁନ୍ଦର ହେଇଯାଇଛି। ଏମିତି ଗୋଟେ ସାଇଡ଼୍ କରିକି ତାକୁ ଚାପିକି କାଢ଼ିଦେବେ। କାଢ଼ିଦେଲେ ଆଉ ଯେଉଁଗୁଡ଼ିକ ସବୁ ଆମେ ଛାଣିବା, ଏମିତି ଆସ୍ତେ ଆସ୍ତେ ସବୁ ପକାଇବା, କାଢ଼ିବା। ବେଶୀ ସମୟ ରଖିଦେଲେ ଅତ୍ୟଧିକ ଶିରା ପିଇଯିବ, ତେଣୁକରି ତାକୁ କାଢ଼ି ନେବା।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ରହିଲି, ନମସ୍କାର।